ଆମ ତରଭା ପୋଲିସ ଷ୍ଟେସନ ତରଫରୁ ଗୋଟେ ପେଟ୍ରୋଲିଂ ଟାଇମ୍ କରୁଥିଲା ବେଳେ ଖବର ପାଇଲେ ଯେ ଗୋଟେ ଆମର ତେଲ ନଦୀ ଯେଉଁ ଅଛି ମରାଡୁଗୁଚ୍ଛା ଅଞ୍ଚଳରେ, ଯେଉଁଟା ଅଛି ବୌଦ୍ଧ ଜିଲ୍ଲା କନେକ୍ଟ କରୁଛି, ସେପଟୁ କିଛି ଗତ ରାତିରୁ କିଛି ଗଞ୍ଜେଇ ଆଣିକି ହିପ୍ କରିଛନ୍ତି ଗୋଟେ ଜାଗାରେ ଟ୍ରାନ୍ସପୋର୍ଟ କରିବା ପାଇଁ। ଏଇ ବେସ୍ ଇନପୁଟ୍ରେ ଆମର ତରଭା ପୋଲିସ ଟିମ୍ ତାକୁ ସ୍ପେଶାଲ ସେଇ ଅଞ୍ଚଳରେ ଖବର ସଂଗ୍ରହ କରିକି ସେ ସ୍ପଟକୁ ଗଲେ ଏବଂ ଦେଖିଲେ ସେଠି ଦୁଇଟା ବଡ଼ ବଡ଼ ପେଟି, ଯେଉଁଥିରେ ପ୍ରାୟ 50 ପକେଟ୍ ଗଞ୍ଜେଇ ଥିଲା। ଆଉ ସେ ଗଞ୍ଜେଇକୁ ଆଜ୍ ପର୍ NDPS rule ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଜପ୍ତି କରାଗଲା ଏବଂ ଏଥିରେ ଯିଏ ସଂଶ୍ଳିଷ୍ଟ ଅଛି ସେ ଖବର ବି ଆମ ପାଖରେ ଅଛି, but investigation is continue and ତାକୁ ନିଶ୍ଚିତ ଆପ୍ରିହେଣ୍ଡ କରାଯିବ। ସେ ଲୋକ ଅଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଅଞ୍ଚଳର ଅଛି। ଆଉ ଏ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ସେ କେସ୍ରେ ତଦନ୍ତ ନିଜେ IIC ସେଠି କରୁଛନ୍ତି। ଏବଂ ଏ କେସ୍ର ଫର୍ଦର ଡିଟେଲ୍ସ ଆପଣମାନେ ଜାଣିଛନ୍ତି। ଏ 50 କିଲୋ ଗଞ୍ଜେଇର ମୂଲ୍ୟ ମୋର୍ ଦାନ୍ 5 ଲାକ୍ସ ଅଛି ସରକାର ରେଟ୍ରେ ଏବଂ ମାର୍କେଟ ଭାଲ୍ୟୁ ବହୁତ ଯଥେଷ୍ଟ ଅଛି।